ଅଦିନିଆ ବର୍ଷା ହେଇକରି ତ ସବୁ ଚାଷର 50% ଗଜା ହେଇକରି ସବୁ ଇଏ ହେଇଯାଇଥିଲା। ଫାଷ୍ଟରେ ଷ୍ଟାର୍ଟିଂରେ ଗଜା ମରୁଡ଼ି ହେଇକରି ନଷ୍ଟ ହେଇକରି ଚାଷ 30% ଖରାପ ହେଇଯାଇଥିଲା। ଯେନ୍ଟା ବି ବଞ୍ଚିଥିଲା, ବର୍ଷା ଭଲ୍ ହେଇକରି ଚାଷ ଭଲ୍ ହେଇଥିଲା। ଭଲ୍ ହେଲା ପରେ ଯଦି ଧାନ ପାଚ ଯେତେବେଲେ ବାହାରିଲା ପରେ ଯେନ୍ ଅଦିନିଆ ବର୍ଷା ହେଲା, ଗଲା 9 ତାରିଖର ବର୍ଷା ଯେନ୍ ଆସିକରି ପୁରା ଚାଷୀର ପାହାଡ଼ ଜମିର ପବନ ଧୁକା ହେଇକରି, ପବନ ହେଇକରି ଚାଷରେ ସବୁ ଧାନ ପଡ଼ି ଦେଇକରି ଗଜା ହେଇକରି ନଷ୍ଟ ହେଇକରି ସଡ଼ବାର୍କେ ହେଲାନା ସାର୍। ଆରୁ ଋଣ ବାଡ଼ କରି କରି ଯେନ୍ ଆମେ ଗଭର୍ଣ୍ଣମେଣ୍ଟରୁ ଋଣ ବାଡ଼ ଆଣିଥିଲୁ, ସେଟା ଆମେ କେନ୍ତା କରି ସୁଝମୁ? ଆମେ ସେ ଚିନ୍ତା ଏବେ ଆମେ ଅଛୁ, ପରିବାର କେନ୍ତା କରି ଚଲାମୁ ସେ ଚିନ୍ତାରେ ଏବେ ଅଛୁ ଆମେ।
ମୁଁ 20 ଏକର ଚାଷ କରିଥିଲି। ଆହୁରି ତାପରେ ଯେନ୍ ଲଘୁଚାପ ବର୍ଷାରେ ଯେତେବେଳେ ଧାନଟା ଠିକ୍ ଗର୍ଭ ଆସିଲା ବେଲେ ସେତେବେଳେ ପାଣି ମାରି ଦେଇଛେ। ପାଣି ପବନରେ ପୁରା ଜମି ପୁରା ପାଣି ପବନ ହେଇଗଲା। ଯେତେ କାଟଲୁ ବି ଆମେ ଫାର୍ ନାଲ କଲୁ ବି କିଛି କାମ ଦେଲାନି। ତାପରେ ଏବେ କୁହି ଯାଉଛେ, ସଢ଼ି ଯାଉଛେ। ଆଉ ଧାନ ବେଲେ ଯେନ୍ ଚାଷ ହେବା, କାଣା ହେବା, କେନ୍ତା କରି ଆମେ ଚଲମୁ, କାଣା କରମୁ, ଆମର ଉପରେ ସବୁବେଳେ ଆମେ ଦିନ ରାତି ଚିନ୍ତା କରୁଛୁଁ। ଏବେ କୁଟୁମ୍ବ ପିଲା କେନ୍ତା ପୋଷମୁ? ସରକାର ବେଲେ ଲାଗରିନ୍ କେନ୍ତା କରି ଦେମୁ? ଆମେ ଯେନ୍ ଲାଗରିନ୍ କରି ଯେନ୍ ଚାଷ କରିଥିଲୁ, ସେ ଋଣକେ କେନ୍ତା କରି ଆମେ ସୁଝି ପାରମୁ? ଏବେ ଋଣ କେନ୍ତା ସୁଝି ପାରମୁ? ଫେର୍ ତାପରେ କୁଟୁମ୍ବ ପିଲା କେନ୍ତା ପୋଷମୁ? ଏ ବରଷ ଗୋଟେ ଚଲମୁ କେନ୍ତା 365 ଦିନ?
ଆଜ୍ଞା, ମୁଁ 4 ଏକର ଧାନ ଚାଷ କରିଥିଲି। ପ୍ରଥମରୁ ଧାନ ଚାଷ ବର୍ଷାରୁ ଦାଉ ରକ୍ଷା କରିଥିଲୁ। ଠିକ୍ ଧାନ ଯେତେବେଳେ ଫୁଲି ଆସିଲା ଟାଇମ୍ରେ ପବନ, ପାଣି ପବନ ଦ୍ୱାରା ପୁରା ପଡ଼ିଯାଇଛେ। ପଡ଼ିଯାଇ ତା ଉପରେ ପବନ ଦ୍ୱାରା ସେ ମାଟିରେ ମିଶିଗଲାନା, ବୋଲେ ଅଞ୍ଚଳ ପୁରା କୁହିଗଲାନା, ଯେନ୍ଟାକି ଚାଷୀ ଆର୍ ଅମଳ କରବାକେ ମୁସ୍କିଲ। ପ୍ରାକୃତିକ ବିପର୍ଯ୍ୟୟ ଆମେ ଚାହୁଁଛୁ ସାର୍, କିଛି ଗୋଟେ ଆମକେ ସହାୟତା ମିଲୁ ବୋଲିକରି।
ହଁ, ଆସିକରି ସେମାନେ ବୁଲିକରି ଯାଇଛନ୍ ଆଉ କହିଲେ ଏଇଟା ଆମେ ଆଗକୁ ରିପୋର୍ଟ ପଠେଇମୁ ଆଉ ଅଫିସରଙ୍କୁ ଜଣେଇମୁ, ସେ କଥା କହୁଥିଲେ।
ଆଚ୍ଛା, ତ କେତେ ଏକର କାଣା ଚାଷ ନଷ୍ଟ ପାଖାପାଖି?
ମୋର ଆଜ୍ଞା 25 ଏକର ଚାଷ ହେଇଛେ, 120 ଦିନିଆ ଧାନ। ଜୁନ୍ 12 ତାରିଖରେ ବୁଣିଥିଲି ଆଉ ବର୍ତ୍ତମାନ ଏଇଟା କାଟବାର୍ ଅମଳ ଟାଇମ୍ ଥିଲା। ଅମଳ ଟାଇମ୍ରେ ସବୁ ଏଇଟା ପଡ଼ିଯାଇଛେ, କାଟବାକେ ଅକ୍ଷମ। ଆଉ ବର୍ତ୍ତମାନ କାଟିଲେ ବି ସେ ସଢ଼ି ଯାଇଛି, ସବୁ ଗଜା ହେଇଛି, ଡିସକଲର୍ ହେଇଯାଇଛି। କେମିତି କାଟମୁ? ପାଣି ସରସରୁଛି ଆଉ ଗଜା ସବୁ ଦିଶୁଛି। ଆହୁରି ଧାନ କିଛି ଠିଆ ନାହିଁ, ପୁଣି ଲାଗି ରହିଛି ବର୍ଷା। ବର୍ଷାରେ ସବୁ ଗଜା ହେଉଛି ଆଉ ମସିନ୍ ଚାଲୁନି କି ଲେବର କାଟି ପାରିବେ ନାହିଁ। ବର୍ତ୍ତମାନ ଆମେ ବ୍ୟାଙ୍କ ଲୋନ୍ ଅଛି, ବ୍ୟାଙ୍କ ଲୋନ୍ କେମିତି ସୁଝିବୁ, କେମିତି ପରିବାର ଚଲେଇବୁ, ସେଟା ହିଁ ଆମକୁ ବହୁତ ଅସୁବିଧା।